ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଜାନ୍ମା ଆମେ ଭକ୍ତି କଥା, କୃଷ୍ଣଙ୍କର କଥା, ଯେନ୍ଟାକି କହେସନ୍ କି ଆମେ ହରେକୃଷ୍ଣ ମହାମନ୍ତ୍ର ଜପ କଲେ କାଣା ଆମେ କୃଷ୍ଣଙ୍କୁ ପାଇଯିମା? ତ ସେନ୍ତା ବି ପ୍ରଶ୍ନ କେହି କେହି କରସନ୍। ତ ସେ ମ୍ୟାଟର୍ରେ ନେଇକରି ମୁଇଁ କିଛି ଭିଡ଼ିଓ ଆକାରରେ ଦଉଛେଁ ଆପଣମାନଙ୍କୁ, ଶୁଣିଲେ ଆପଣଙ୍କୁ ବହୁତ ଭଲ ଲାଗ୍ବା ବି। ଆର୍ ଯଦି ଭକ୍ତି ମାର୍ଗକେ ଯିବାର୍ ଲାଗି ଚାହୁଁଥିବେ, ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଦେଖୁନ୍ ଆଉ ଜାନିପାରବେ ତାର୍ ମାନେ ଆମେ ଜପ କଲେ କୃଷ୍ଣଙ୍କୁ ପାଇପାରସୁଁ କି ନି। ତ ମୁଇଁ ଏଠାନେ ଗୋଟେ ତାର୍ ମାନେ ଉଦାହରଣ ସ୍ୱରୂପ କହେମି ଭାଗବତରୁ କିଛି। ତ ଯେତେବେଲେ ଧ୍ରୁବ ମହାରାଜ କାଁ କରିଥିଲେ, ସେ ତାଙ୍କର୍ ସାବତ ମା, ଯିଏକି ସାବତ ମା, ସେ କହିଥିଲେ କି କୃଷ୍ଣଙ୍କର ଜପ କର ଯେ ତୁଇ ତୋର୍ ବାପାର୍ କୁଲେ ବସି ପାରବୁ ବୋଲିଥିଲେ। ସେ ଜିନିଷଟା କହିଥିଲେ। କିନ୍ତୁ ଧ୍ରୁବ କାଁ କଲେ, ସେ ଜପରେ ଏତେ ନିବିଡ଼ତା ଭରିଦେଲେ, ଏତେ ଭକ୍ତିଭାବ ଭରିଦେଲେ ଯେ ପ୍ରଭୁ ନିଜେ ଆସିକରି ତାକର୍ କୁଲେ ବସେଇ ନେଲେ। ଆପଣମାନେ ବି ଜାନିଥିବେ, ନି ଜାନି ଯଦି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାନିପାରିବେ ଯେ ଧ୍ରୁବ ଦିନେ ତପ ନି କରି କରି ଜପ କରିଥିଲେ। ସେ ଜପ କରିଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକେ ସେ ଜପ ଆକାରେ ପ୍ରଭୁଙ୍କୁ ପୁରା ତାମାନେ ତୃପ୍ତି କରିଦେଇଥିଲେ। ତାମାନେ ତାଙ୍କୁ ପୁରା ଏତେ ଭଲ ଲାଗିଥିଲା ସେ ଜିନିଷଟା, ବିଶ୍ୱମଣ୍ଡଳରେ ସେ ଗୋଟେ ଗ୍ରହ ହେଇକରି ରହିଗଲେ ଧ୍ରୁବଜୀ। ତ ଧ୍ରୁବ ତାର୍ ମାନେ ଧ୍ରୁବ ଠାନୁ ହିଁ ଆମର୍ ଜ୍ୟୋତିଷଟା ଷ୍ଟାର୍ଟ ହେସି। ଆପଣମାନେ ବି ଜାନିଥିବେ ଯେନ୍ମାନେ ଜ୍ୟୋତିଷ କରୁଛନ୍। ତ ଧ୍ରୁବ ଗୋଟେ ଏନ୍ତା ଗୋଟେ ତାର୍ ମାନେ ଏଇଟା ଯେ ସେ ଏକା ସ୍ଥିରସ୍ଥାୟୀ ରହେସି, ଅଲଗା କେହି ବି ସ୍ଥିରସ୍ଥାୟୀ ନି ରହିପାରନ୍। କାଁ ହେଲେ ଯେ ପ୍ରଭୁଙ୍କର ସେ ନିବିଡ଼ତା, ଯଦି ଆମେ ହରେକୃଷ୍ଣ ମହାମନ୍ତ୍ରକେ ଯଦି ଆମେ ନିବିଡ଼ତା ତାର୍ ମାନେ ଭକ୍ତି ଭାବରେ ଜୋର ଦେଇକରି କହେମା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ ନିଶ୍ଚିତ ଭାବରେ ଆମର୍ ମନ ଭିତରେ ଯେନ୍ ହୃଦୟଟା ଅଛି, ହୃଦୟ ମନ୍ଦିରରେ ଯେନ୍ କୃଷ୍ଣଟା ବାସ କରୁଛନ୍, ସେ କୃଷ୍ଣକେ ଆମେ ଜାଗ୍ରତ କରିପାର୍ମା ଆମର୍ ଭକ୍ତି ରୂପରେ ଆର୍ ତାଙ୍କୁ ନୀତିଦିନ ପୂଜା କରିପାର୍ମା ଆମର କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ହରେକୃଷ୍ଣ ମହାମନ୍ତ୍ରରେ। ତ ନିଶ୍ଚିତ ଭାବରେ ସେଇଆ କରୁନ୍ ଆରୁ ସବୁବେଲେ କୃଷ୍ଣ ଚେତନାଶୀଳ ରହୁନ୍, କୃଷ୍ଣ ଭକ୍ତି ପାଉଥାଉନ୍। ତ ମୁଇଁ ଇ କଥା କାଁ ହେଲେ କହେନି ଆପଣମାନଙ୍କୁ କହୁଛେଁ। ତ କେହି କେହି କହେସନ୍ କୃଷ୍ଣ ଭକ୍ତି କରବାର୍କେ ହେଲେ କାଣା ଜପ କରବାର୍କେ ପଡ଼୍ସି? ତ ଜପ ନିଶ୍ଚିତ ଭାବରେ କରବାର୍କେ ପଡ଼୍ସି। ଜପ ଯଦି ନି କର୍ମା, ଆମେ କୃଷ୍ଣଙ୍କୁ କେବେ ବି ନି ପାଇପାରୁ। ଧରି ନଉନ୍ ଗୋଟେ ଜିନିଷଟେ ଆମେ ଯଦି ନି ଭାବ୍ମା, ତ କେନ୍ତା କରି ତାହାକେ ପାଇପାର୍ମା? ସେଥିର ଲାଗି ଜପଟା ନିହାତି। ଜପ ନି କଲେ କେବେ ବି ଆମେ କୃଷ୍ଣଙ୍କୁ ପାଇ ନି ପାରୁ। କୃଷ୍ଣଙ୍କର ଭକ୍ତି ପାଇବାର୍ ଲାଗି ହେଲେ ଜପ ନିହାତି ଭାବରେ କରବାର୍ ପଡ଼୍ସି। ତ ଜପ କରବାର୍ ଲାଗି ମୁଇଁ ତ ବହୁତ ବହୁତ ଭିଡ଼ିଓ ଛାଡ଼ି ସାରିଛେଁ ଆଉ ମୋର୍ ଭିଡ଼ିଓ ତ ଭ୍ୟୁ ନେଇ ଯିବାର୍। ତ ସେଥିର ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ ଯେ ମୋର୍ ବହୁତ ପରିମାଣରେ ଭିଡ଼ିଓ ଦେଖୁନ୍ ଆଉ ସମସ୍ତ ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣଙ୍କର ସେୟାର କରୁନ୍, ଯେନ୍ଥିରେ କି ମୁଇଁ ଆଗ୍କେ ଆହୁରି ଭିଡ଼ିଓ ଆନ୍ମି, ଆହୁରି ଆପଣମାନଙ୍କୁ ଭିଡ଼ିଓ ଦେଇପାର୍ମି ଆଉ ଆଗ୍କେ ମୁଇଁ ଆହୁରି କିଛି କହିପାର୍ମି। ତ ଆଜିର ଭିଡ଼ିଓ ହିଁ ଏତ୍କି ଥିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ହରେ କୃଷ୍ଣ।